ସାର୍ କହିଲେ, ରାହୁଲ, ତୁ ସଜୀବରେ କ'ଣ ଆଣିଛୁ ଦେଖା। ପୂଜା କହୁଛି, ସାର୍, ସିଏ କିଛି ସଜୀବରେ ଆଣିନି। ମୁଁ କହିଲି, କିଏ କହିଲା ମୁଁ ସଜୀବରେ କିଛି ଆଣିନି? ମୁଁ ସଜୀବ ଜିୟନ୍ତା ବାପା ଆଣିଛି। ମୁଁ କହିଲି, ମା, ତତେ ମୋ ମୁହଁ ଦେଖିଲା ଲାଗୁଛି କେଉଁ ଝିଅ ପଟିବ ବୋଲି? ଲାଉଡ଼ ସ୍ପିକର ଫୋନ୍ ଥାଏ, ବାପା ବି ଥାନ୍ତି। ବାପା କହୁଛନ୍ତି, ମୋ ମୁହଁ ବି ଦେଖି କ'ଣ ଲାଗିଲା କେଉଁ ଝିଅ ପଟିବ ବୋଲି? ପୁଣି ତ ମା ପଟିଲା କି ନାହିଁ? ମୁଁ କହିଲି, ସାର୍, ବିଜ୍ଞାନ ମେଳାରେ ଭାଗ ନେବା ପାଇଁ ସାହସ ଥିବା ଦରକାର, ବହି ତ ଆଲିଆ ଭଟ୍ଟ ପାଖରେ ବି ନଥିଲା। ସାର୍ କହିଲେ, ବୋକାଚୋଦା, ଆର୍ଯ୍ୟଭଟ୍ଟ ଆଣ। ହାୟ ହାୟ ହାୟ।
ତମେ ଲେଖିଛ କମେଡ଼ିଆନ ଛଡ଼ା ମୁଁ ଘରର ମାଲିକ ହେବି।
ସବୁ ସମ୍ପତ୍ତି ମୋ ନାଁରେ କରିବାକୁ ଚାହୁଁଛି।
ଆଚ୍ଛା।
ମାନେ ତମ ନିଜ ଘରର ମାଲିକ ହବ ତ?
ହଁ।
ଓହୋ।
ନାଇଁ ବାବା, ସେ ହଷ୍ଟେଲ କରିବ ବାବା। ହଷ୍ଟେଲ ବର୍ତ୍ତମାନ ଭୁବନେଶ୍ୱରରେ କେମିତି ଚାଲିଛି ଜାଣିଛ ନା ନାଇଁ?
ହଁ, ବହୁତ ବଢିଆ ଚାଲିଛି।
ଆଚ୍ଛା, ହଉ। ଡାଇଭର୍ଟ କରିବାନି।
ଷ୍ଟାର୍ଟ କର।
ଷ୍ଟାର୍ଟ କରିବା।
ତମ ଭିତରୁ ଓଡ଼ିଆ ମିଡ଼ିୟମ ଛୁଆ କେତେ ଜଣ ଅଛ? ସବୁ ଗରିବ ଏଇଠି। ମୁଁ ବି ଥିଲି। ଦେଖ, ଓଡ଼ିଆ ମିଡ଼ିୟମ ସ୍କୁଲରେ କିଛି ହଉ କି ନ ହଉ, ପ୍ରତିବର୍ଷ ଗୋଟେ ବିଜ୍ଞାନ ମେଳା ଯାହା ବି ହେଲେ କରିବେ। ଗୋଟେ ବର୍ଷ କ'ଣ ହେଇଛି, ବିଜ୍ଞାନ ମେଳା ହେବା ପୂର୍ବରୁ ସାର୍ ଆସିଗଲେ ଆମ କ୍ଲାସକୁ। ସାର୍ ଆସି ପଚାରିଲେ, କେଉଁମାନେ ବିଜ୍ଞାନ ମେଳାରେ ଭାଗ ନେବା ହାତ ଟେକ। ଆମ କ୍ଲାସରେ ପୂଜା ବୋଲି ଗୋଟେ ଝିଅଟା, ସେ ଏକୁଟିଆ ହାତ ଟେକିଲା। ତା ଛଡ଼ା ଆଉ କେହି ହାତ ଟେକିଲେନି। ମୋତେ ଖରାପ ଲାଗିଲା କି ପୁଅ ପିଲା ସାଇଡ଼ରୁ କେହି ହାତ ଟେକୁନାହାନ୍ତି। ମୁଁ ହାତ ଟେକିଦେଲି। ସାର୍ କହିଲେ, କିଏ ବେ? ମୁଁ କହିଲି, ସାର୍, ମୁଁ। ସାର୍ କହିଲେ, ତୁ ଶଳା 4 ବର୍ଷ ହେଲା ବିଜ୍ଞାନ ବହି କିଣିନୁ। ମୁଁ କହିଲି, ସାର୍, ବିଜ୍ଞାନ ମେଳାରେ ଭାଗ ନେବା ପାଇଁ ସାହସ ଥିବା ଦରକାର, ବହି ତ ଆଲିଆ ଭଟ୍ଟ ପାଖରେ ବି ନଥିଲା। ସାର୍ କହିଲେ, ବୋକାଚୋଦା, ଆର୍ଯ୍ୟଭଟ୍ଟ ଆଣ। ମୁଁ କହିଲି, ସାର୍, ଏକା କଥା, ଆପଣ ଟପିକ୍ କୁହନ୍ତୁ। ସାର୍ କହିଲେ, ତମ ଟପିକ୍ ହେଲା ସଜୀବ ନିର୍ଜୀବ ଉପରେ। ସାର୍ କହିଦେଇ ପଳେଇଲେ। ବିଜ୍ଞାନ ମେଳା ପୂର୍ବଦିନ ବାପା ଡାକି ପଚାରିଲେ, କହିଲେ, ସବୁ ରେଡ଼ି ତ? ମୁଁ କହିଲି, ବାପା, ସବୁ ରେଡ଼ି, କିଛି ରେଡ଼ି ନଥାଏ। ବାପା କହିଲେ, ତୋତେ ଯାହା ବି ଦରକାର ମୋତେ କହିବୁ, କେବେ ଟେନସନ୍ ନେବୁନି, ଟାଇଗର ଅଭି ଜିନ୍ଦା ହେ, କିନ୍ତୁ କାଲି ଯେମିତି ଜିତିକି ଆସୁ। ମୁଁ କହିଲି, ସିଓର ବାପା। ଆଉ ବାପା କହିଲେ, କାଲି ମୁଁ ତୋ ସହିତ ଯାଉଛି ଦେଖିବାକୁ। ମୁଁ ଭାବିଲି ବାପା ମିଛ କହୁଛନ୍ତି। ତାପରଦିନ ମୁଁ ବାହାରିଲି, ମୋ ସହିତ ବାପା ବାହାରିଲେ। ଆମେ ଯାଇ ସ୍କୁଲରେ ପହଞ୍ଚିଗଲୁ। ସ୍କୁଲରେ ପୂଜା ଠିଆ ହେଇଯାଏ, ପୂଜା ସାଇଡ଼ରେ ମୁଁ ଠିଆ ହେଇଗଲି, ମୋ ସାଇଡ଼ରେ ବାପା ଠିଆ ହେଇଗଲେ। ସାର୍ ଆସିବା ପୂର୍ବରୁ ମୁଁ ଟିକେ ପୂଜାକୁ ପଚାରିଲି। ମୁଁ କହିଲି, ପୂଜା, ଶୁଣିଲୁ, ସଜୀବ ନିର୍ଜୀବ ମାନେ କ'ଣ କିରେ? କହିଲା, ଯେଉଁ ଜିନିଷ ଜୀବନ ଥାଏ ତାକୁ ସଜୀବ କୁହାଯାଏ, ଆଉ ଯେଉଁ ଜିନିଷ ଜୀବନ ନଥାଏ ତାକୁ ନିର୍ଜୀବ କୁହାଯାଏ। କହିଲା, ତୁ କିଛି ଆଣିନୁ? ମୁଁ କହିଲି, ତୁ ତୋ କାମ କରୁନୁ। ସାର୍ ଆସିଲେ। ସାର୍ ଆସି କହିଲେ କି ପୂଜା, ତୁ ସଜୀବରେ କ'ଣ ଆଣିଛୁ ଦେଖା। ତ ପୂଜା ଏମିତି କି ହେଲା, କହିଲା, ସାର୍, ମୁଁ ଜିଅନ୍ତା ବେଙ୍ଗ ନେଇକି ଆଇଛି, ଦେଖନ୍ତୁ ତା ଗୋଡ଼ ହଲୁଛି। ସାର୍ କହିଲେ, ଭେରି ଗୁଡ଼୍। ସାର୍ କହିଲେ, ରାହୁଲ, ତୁ ସଜୀବରେ କ'ଣ ଆଣିଛୁ ଦେଖା। ପୂଜା କହୁ, ସାର୍, ସିଏ କିଛି ସଜୀବରେ ଆଣିନି। ମୁଁ କହିଲି, କିଏ କହିଲା ମୁଁ ସଜୀବରେ କିଛି ଆଣିନି? ମୁଁ ସଜୀବ ଜିଅନ୍ତା ବାପା ଆଣିଛି। ବାପା, ଗୋଡ଼ ହଲେଇକି ଦେଖାଅ। ଇଏ ରହିଲା ଆପଣ ବାଁ ଗୋଡ଼, ଇଏ ରହିଲା ଆପଣ ଡାହାଣ ଗୋଡ଼, ଇଏ ରହିଲା ଆପଣ ମଝି ପେଟ। ସେଇଦିନ ଫାଷ୍ଟ ଗୋଇଠା ଖାଇଲି। କଣ୍ଟିନ୍ୟୁ ଘରେ ଯାଇ ମାରି ମାରି ଆଣିଲେ। ଲାଷ୍ଟ ମୋ ମା ବଞ୍ଚେଇଲା। ମା କହୁଛି, ଛୁଆଟାକୁ ମାରି ମୋ ଦରମରା କଷାଇଲେ, ଏମିତି କ'ଣ କହିଦେଲା କି? ବାପା କହୁଛନ୍ତି, ସଜୀବରେ ମୋତେ ଦେଖାଉଛି। ମା କହିଲା, ତମେ ଆଉ କ'ଣ ନିର୍ଜୀବରେ ଯାଉଛ? ବାପା କହିଲେ, ଉଦ୍ଭିଦ ଦେଖେଇ ଦେଇଥାନ୍ତା, ନହେଲେ ପ୍ରାଣୀ ଦେଖେଇ ଦେଇଥାନ୍ତା, ନହେଲେ ଗୋଟେ ପଶୁ ଦେଖେଇ ଦେଇଥାନ୍ତା। ମା କହିଲା, ସେୟା ତ କଲା, ତମେ ପା କାଲି କହୁଥିଲ ଟାଇଗର ଜିନ୍ଦା ହେ। ସିଏ ତାଙ୍କର ଝଗଡ଼ା ହେଲେ, ମୁଁ ଖସିକି ପଳେଇ ଆଇଲି। ମୁଁ ଯେବେ ନୂଆ ନୂଆ ଭୁବନେଶ୍ୱର ଆସିଲି, ମୁଁ ଆସି ଆମ ଘରେ, ମୁଁ ଆସିକି ରୁମ୍ରେ ପହଞ୍ଚିନି, ମୋ ବାପା ମାଆଙ୍କର କଲ୍ ଆସିଗଲା। ମା ଫୋନ୍ କରି କହୁଛି, ପୁଅରେ, ସହରକୁ ଗଲୁ, ମନ ଲଗେଇ ପାଠ ପଢ଼ିବୁ, ଏ ଝିଅ ଫିଅ ପ୍ରେମରେ ପଡ଼ିବୁନି, ଫସେଇ ଦେବେ ସେମାନେ। ମୁଁ କହିଲି, ମା, ତତେ ମୋ ମୁହଁ ଦେଖିଲା ଲାଗୁଛି କେଉଁ ଝିଅ ପଟିବ ବୋଲି? ଲାଉଡ଼ ସ୍ପିକର ଫୋନ୍ ଥାଏ, ବାପା ବି ଥାନ୍ତି। ବାପା କହୁଛନ୍ତି, ମୋ ମୁହଁ ବି ଦେଖି କ'ଣ ଲାଗିଲା କେଉଁ ଝିଅ ପଟିବ ବୋଲି? ପୁଣି ତ ମା ପଟିଲା କି ନାହିଁ? ମା କହୁଛି, ଗୁଣି କରି ବାହା ହେଇଛ, ଗୁଣି କରି।